ଆମେ ସମସ୍ତ କଂଗ୍ରେସ ଦଳ ଆଜି ଆମର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିରେ ରାତ୍ରି ଯାପନ କରିବୁ। ଯେଉଁ ପର୍ଯ୍ୟନ୍ତ ପୁନର୍ବିଚାର ନ ହୋଇଛି, ସେ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ରାତି ଯାକ ବସିବେ, ରାତି ଯାକ ଧାରଣାରେ ବିଧାନସଭାରେ ବସିବେ?
ନିଶ୍ଚିତ ଭାବରେ ବିଧାନସଭା ପରିସର ଭିତରେ ଯୋଉ ଅଛି ଗାନ୍ଧୀ ମୂର୍ତ୍ତି ଅଛି, ସେଇଠି ବସିବୁ।
ଆଚ୍ଛା, ଏତେ ଦିନ ବିଧାନସଭା ଅଭିଜ୍ଞତା ଆମର ଆପଣଙ୍କର ଏଥରକ ସସ୍ପେଣ୍ଡ ହେଲେ।
7 ଦିନ ଆପଣଙ୍କୁ କରିଦେଲେ, ଏଇଟା ଅଧିକ ହେଇଗଲାନି?
ଆରେ, ଅଧିକ ଉଣା କ'ଣ ଅଛି? ତାକେ ସସ୍ପେଣ୍ଡ କରିବାର ବିଧି ନାହିଁ। ଇଲିଗାଲ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଇଲିଗାଲ ସସ୍ପେଣ୍ଡ କରିଛନ୍ତି, କରିପାରିବେ ନାହିଁ।
ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ।
ବିରୋଧୀଙ୍କ ଗଣତନ୍ତ୍ରକୁ ହତ୍ୟା କରି ବିରୋଧୀଙ୍କ ତଣ୍ଟିକି ଚାପିବା ପାଇଁ ଏ ସରକାର ପ୍ରୟାସ କରିଛି ଓ କଲେ ବି।
ଆପଣ ଏକା କାହିଁ ସସ୍ପେଣ୍ଡ ହେଲେ? ଆପଣ ଚାହୁଁଥିଲେ ଆଉ କିଏ ସସ୍ପେଣ୍ଡ ହୁଅନ୍ତୁ?
ବିଜେପି ଦଳର ଚିଫ୍ ତାଙ୍କର ଯିଏ ଅଛନ୍ତି, ପାର୍ଲାମେଣ୍ଟ ମିନିଷ୍ଟର ଆଫେୟାର୍ସ ଅଛନ୍ତି, ସେ ସସ୍ପେଣ୍ଡ ହେବା ଦରକାର। ବିଜେପି ଦଳର ସସ୍ପେଣ୍ଡ ହେବା ଦରକାର। ଇଏ ଜୟନାରାୟଣ ମିଶ୍ର ସସ୍ପେଣ୍ଡ ହେବା ଦରକାର, ମୋ ଗଳା ଚିପିଛନ୍ତି। ବିଜେପି ଦଳର ଇଏ ବାବୁ ସିଂ, ଯିଏକି ସମସ୍ତଙ୍କୁ ମାରିଛନ୍ତି, ସେଇଠି ଧକିଆ ଧକିଆ ମାରିଛନ୍ତି, ପିକ୍ଚର ଆପଣ ସମସ୍ତେ ଦେଖୁଛନ୍ତି। ଏବଂ ବିଭିନ୍ନ ଗୁଡ଼ାଏ ଏମଏଲଏ ମାରପିଟ କରିଛନ୍ତି, ସେମାନେ ସସ୍ପେଣ୍ଡ ହେବା ଦରକାର। ବାଚସ୍ପତିକି ଆମେ ନାଁ ଦେଇଥିଲୁ, ଚାରି ପାଞ୍ଚ ଜଣ ନାଁ ଦେଇଥିଲୁ। ଏମାନେ ମାରପିଟ କରିଛନ୍ତି, ଜୀବନରେ ମାରିଦେବା ପାଇଁ ଧମକେଇଛନ୍ତି, ମା ମାଉସୀ ଗାଳି କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ।
ଆପଣ ଏକପାଖିଆ ହେବେ ନିରପେକ୍ଷ ତ ନୁହଁ।
ଇଏ ନିରପେକ୍ଷ ନାହିଁ, ଏକପାଖିଆ। ଆମେ ପରା ଡିଭିଜନ ମାଗିଲୁ ଭୋଟ ପାଇଁ, ଏକପାଖିଆ କରି ନିଷ୍ପତ୍ତି ନେଇଛନ୍ତି। ଇଏ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ବିଧାନସଭାରେ ଏପରି ଭାବରେ କେବେ ହେଇନଥିଲା।
ଆପଣଙ୍କ କଲର ଧରିଲେ ଆଜ୍ଞା, ଆପଣଙ୍କ କଲର ଧରିଲେ, ଆପଣଙ୍କୁ ହାତାହାତି କଲେ, ଆପଣଙ୍କୁ ଭାଷା ବି
ମୋର କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିରେ ଆଉ ଉଲ୍ଟା ମୋତେ ସସ୍ପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯେ କିନ୍ତୁ ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ।
ଯିଏ ମାରିଲେ ତାଙ୍କ ଆମେ ତ ଲେଖିକି ଦେଇଛୁ।
କଣ ଦେଇଛନ୍ତି ଆପଣ?
ସ୍ପିକରକୁ ଲେଖିକି ଦିଆଗଲା, ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡ଼ିଓରେ ଅଛି, ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ, ସେ ଧକିଆ ଧକିଆ ମାରିକିରି ବାହାର ମାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ।
ଭିଡିଓ ଯାଞ୍ଚ ଆହୁରି ଆକ୍ସନ।
ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ଦାବି କରିବେ କଣ?
ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କ ବିରୁଦ୍ଧ ତାଙ୍କୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣଙ୍କ ଉପରେ କଣ ପାଇଁ ଆକ୍ସନ?
ମୋ ଉପରେ ମତେ ଡରୁଛନ୍ତି ବୋଲିକି ସସ୍ପେଣ୍ଡ କରୁଛନ୍ତି। ମୋ ବାଣକୁ ସରକାରୀ ଦଳର ମନ୍ତ୍ରୀମାନେ, ଆପଣ ଜାଣିଛନ୍ତି, ମୁଁ ପ୍ରୁଫ୍ ସହିତ ତାଙ୍କର ମନ୍ତ୍ରୀ, ସପ୍ଲାଇ ମନ୍ତ୍ରୀ ବିରୁଦ୍ଧରେ ଅନେକ କଥା କହିଛି।
କିଏ ଡରୁଛି ଆପଣଙ୍କୁ?
ଆଗାମୀ ଆମେ ଧାରଣାରେ ବସିବୁ, ଆମେ ଧାରଣାରେ ବସିବୁ।
କଣ ଯୋଗାଣ ମନ୍ତ୍ରୀଙ୍କ ବିରୁଦ୍ଧରେ କହିଲେଣି, ଆପଣଙ୍କ ଉପରେ ଆକ୍ସନ?
ଆମେ ମନ୍ତ୍ରୀ, ଯୋଗାଣ ବିଭାଗ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିରୁଦ୍ଧରେ ଆମେ କହୁଛୁ, ସତ୍ୟଟା ବିଧାନସଭାରେ କହୁଛୁ, ସେଇଥିପାଇଁ।
ରାତି ତମାମ।